ବିପିନ ଜାଲ ଦଣ୍ଡରତ୍ନଙ୍କୁ ଆମର ଅନୁଷ୍ଠାନ ତରଫରୁ ତାଙ୍କୁ ମହର୍ଷି ସମ୍ମାନ ପୁରସ୍କାରରେ ଆମେ ଘୋଷଣା କରୁଛୁ। ମାନନୀୟ ତହସିଲଦାର ମହାଶୟ ବି ଆସିବେ। ମାନନୀୟ ତହସିଲଦାର ମହାଶୟ, ତାଙ୍କୁ ଆମେ ମହର୍ଷି ସମ୍ମାନରେ ତାଙ୍କୁ ଆମେ ଆଜି ଘୋଷଣା କରୁଛୁ ଏବଂ ଯୋଉ ତାଙ୍କର ମହର୍ଷି ସମ୍ମାନଟା ଶ୍ରୀଯୁକ୍ତ ଭରତ ଦାସ ଆସି ପଠନ କରି ତାଙ୍କୁ ଆଜି ଆମେ ମହର୍ଷି ସମ୍ମାନରେ ଘୋଷଣା କରୁଛୁ। ଏହି ପ୍ରକାର ଜଣେ ବ୍ୟକ୍ତିତ୍ୱ।
ସମ୍ମାନନୀୟ ଶ୍ରୀ ଦଣ୍ଡରତ୍ନ ଶ୍ରୀଯୁକ୍ତ ବିପିନ ଜାଲ ମହାଶୟ, ଦଣ୍ଡକଳାକୁ ଅନନ୍ୟ ପରିଚୟ ଦେଇଥିବା ମହାନ ପ୍ରତିଭା ଅଟନ୍ତି ଆପଣ। ଏ ମାଟିର ସଂସ୍କୃତିକୁ ମହକାଇବାର ପ୍ରୟାସ ସର୍ବଦା ସ୍ୱାଗତଯୋଗ୍ୟ। ଲୋକଙ୍କ ହୃଦୟରେ ସର୍ବଦା ଗଞ୍ଜରିତ ଆପଣଙ୍କ ସଙ୍ଗୀତ, ଆପଣଙ୍କ ପ୍ରତିଭା ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ। ଏକ ନବଚେତନା ସୃଷ୍ଟି କରି ହାଇଦ୍ରାବାଦ ସହରରେ ଦଣ୍ଡ ମହର୍ଷି ସମ୍ମାନ ଉପାଧି ମଣ୍ଡନ କଲା ପରେ ଓଡ଼ିଶା ମାଟିରେ ଆଜିର ପବିତ୍ର ବେଳାରେ ପ୍ରଥମ ଥର ପାଇଁ ଦଣ୍ଡ ମହର୍ଷି ସମ୍ମାନ ଉପାଧି ପ୍ରଦାନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ମୁରିବାହାଲ ପଞ୍ଚମ ବର୍ଷ ଧନୁଯାତ୍ରା ମହୋତ୍ସବ 2023-24 ବର୍ଷରେ ଆପଣଙ୍କ ଭଳି ଜଣେ ମହାନ ପ୍ରତିଭାକୁ ସମ୍ମାନିତ କରିବାର ସୁଯୋଗ ପାଇ ଆମେ ଗର୍ବିତ। ଆପଣଙ୍କ ଚଳାପଥ କୁସୁମିତ ହେଉ, ସର୍ବଦା ବିଭୁ କୃପା ପ୍ରାପ୍ତ ହେଉ। ଧନ୍ୟବାଦ।
ଆଜି ଆମେ ଏହି ମଞ୍ଚରେ ମାନନୀୟ ଦଣ୍ଡରତ୍ନଙ୍କୁ ବିପିନ ଜାଲକୁ ଆମେ ଦଣ୍ଡ ମହର୍ଷି ସମ୍ମାନରେ ଘୋଷଣା କରି ତାଙ୍କୁ ସମ୍ମାନ ପ୍ରଦାନ କଲୁ। ତାପରେ ଆଜିର କାର୍ଯ୍ୟକ୍ରମରେ ପୁଣି ତାଙ୍କୁ ଏକ ପ୍ରଶସ୍ତି ପତ୍ର ଦେବା ପାଇଁ ଆମେ ସ୍ଥିର କରିଛୁ। ଶ୍ରୀଯୁକ୍ତ ଲିଲୁ ମୋହନ ପ୍ରଧାନ ଆସି ତାଙ୍କର ପ୍ରଶସ୍ତି ପତ୍ର ସେ ପଠନ କରିବେ। ଶ୍ରୀଯୁକ୍ତ ଲିଲୁ ମୋହନ ପ୍ରଧାନ।
ମହାଶୟ, ଆପଣ ଆମ ମାଟିର କଳା ଦଣ୍ଡନୃତ୍ୟକୁ ବିଶ୍ୱବ୍ୟାପୀ କରିବା ପାଇଁ ଚେଷ୍ଟିତ। ଆପଣ କଳାର ଜଣେ ଅନନ୍ୟ ସାଧକ। ଶହ ଶହ ମଞ୍ଚ ମଣ୍ଡନ କରିଛି ଆପଣଙ୍କ କଳାର ମାଧୁର୍ଯ୍ୟ। ଘରେ ଘରେ ସୁପରିଚିତ ଆପଣଙ୍କ ଚିତ୍ର ଓ ଚରିତ୍ର। ବିଶେଷ କରି ଦଣ୍ଡ ଏକାଡେମୀ ମାଧ୍ୟମରେ ଦଣ୍ଡ କଳା କ୍ଷେତ୍ରରେ ଏକ ବୈପ୍ଳବିକ ପ୍ରଗତିର ଯାତ୍ରା ଆରମ୍ଭ କରିଛନ୍ତି। ଆପଣଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ ଅନୁଷ୍ଠାନ ଦଣ୍ଡରତ୍ନ, ଦଣ୍ଡ ମହର୍ଷି ଓ ଅନେକ ସମ୍ମାନରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଆପଣଙ୍କୁ ପାଇ ଏ ମାଟି ମୁଗ୍ଧ, ମୁଖରିତ, ଉଲ୍ଲସିତ। ଆପଣଙ୍କ ପରିଶ୍ରମ ଚିରଦିନ ପାଇଁ ସ୍ୱାଗତ ଯୋଗ୍ୟ। ଆମ ମୁରିବାହାଲ ଧନୁଯାତ୍ରା ମହୋତ୍ସବ 2023-24 ବର୍ଷରେ ଆପଣଙ୍କ ଭଳି କଳା ସାଧକକୁ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।
ଆଜି ଆମେ କମିଟି ତରଫରୁ ପ୍ରଶସ୍ତି ପତ୍ର ଦେବା ସହିତ ତାଙ୍କୁ ଆମେ ଯେହେତୁ ମହର୍ଷି ସମ୍ମାନରେ ସମ୍ମାନିତ କରିଛୁ, ମାନନୀୟ ବିପିନ ଜାଲ ଦଣ୍ଡର ଏକ ତାଙ୍କ ଲେଖାର ଏକ ଦଣ୍ଡ ଗୀତ ସର୍ବସମ୍ମୁଖରେ ପ୍ରକାଶ କରିବେ ଶ୍ରୀଯୁକ୍ତ ବିପିନ ଜାଲ ମହାଶୟ।
ପବିତ୍ର ଦିବସରେ ପ୍ରଥମରେ ବୀରାଧିବୀରବର ତ୍ରିଭୁବନ ବିଜୟୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯେ ନିଜ କବଳରେ ରଖିଥିବା ସେହି ରାଜା।